ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ମାଟି ଉପରେ କି ପାଣିରେ ବିଭିନ୍ନ ପ୍ରକାର ହୋଟେଲ ଦେଖିଥିବେ କି ଜାଣିଥିବେ, କିନ୍ତୁ ଆଗାମୀ ଦିନରେ ଆପଣ ଆକାଶରେ ଉଡ଼ୁଥିବା ହୋଟେଲ ଦେଖିବେ। ହୁଏତ ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ଦିନକୁ ଦିନ ଟେକ୍ନୋଲୋଜି ଆଗେଇବାରେ ଲାଗିଛି, ଯାହା ସହିତ ବିଭିନ୍ନ ନୂଆ ନୂଆ ପ୍ରଣାଳୀ ଦ୍ୱାରା ଅନେକ ପ୍ରକାର କାମ କରାଯାଉଛି। ଏବେ ଆସିବାକୁ ଯାଉଛି ଫ୍ଲାଇଂ ହୋଟେଲ। ଏହି ହୋଟେଲ ରୁମ୍ରେ ଜିମ୍, ସୁଇମିଂ ପୁଲ୍ ଏବଂ ସପିଂ ମଲ୍ ଭଳି କେତେ ପ୍ରକାର ସୁବିଧା ମଧ୍ୟ ରହିବ। ବର୍ତ୍ତମାନ ଏହି ହୋଟେଲ ଗୁଡ଼ିକ କେତେ ବଡ଼ ହେବ, ସେ ବିଷୟରେ ଆପଣ ଜାଣିପାରୁଥିବେ। 5000 ଯାତ୍ରୀ ଏକା ସାଙ୍ଗରେ ଏହି ହୋଟେଲରେ ଯାତ୍ରା କରିପାରିବେ। ଏହି ହୋଟେଲ ବିଷୟରେ ସବୁଠୁ ବିଶେଷ କଥା ହେଉଛି, ଆକାଶରେ ମାସେ ପର୍ଯ୍ୟନ୍ତ ଉଡ଼ାଣ ଜାରି ରଖିବ ଏହି ହୋଟେଲ। ଏହି ଫ୍ଲାଇଂ ହୋଟେଲ ଏକ ପ୍ରକାର ଜାହାଜ ଭଳି ହେବ। କହିବାକୁ ଗଲେ ଏହା ଏକ ଫ୍ଲାଇଂ ହୋଟେଲ ଜାହାଜ। ଏହି ଫ୍ଲାଇଂ ହୋଟେଲର ଏକ କନସେପ୍ଟ ଭିଡିଓ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହୋଇଛି, ଯାହା ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କୁହାଯାଇଛି କି ଏହି ଫ୍ଲାଇଂ ହୋଟେଲରେ 20ଟି ଇଞ୍ଜିନ୍ ରହିବ। ଏଥିରେ ଏପରି ସୁବିଧା ରହିବ ଯେ ଏହାକୁ ମାସେ ପର୍ଯ୍ୟନ୍ତ ମହାକାଶରେ ରଖାଯିବ। ବିମାନ ଯାତ୍ରୀଙ୍କ ପାଇଁ ଏହି ବିମାନରେ ଖାଦ୍ୟ ସାମଗ୍ରୀ ଏବଂ ଅନ୍ୟ ଆବଶ୍ୟକ ଜିନିଷ ମଧ୍ୟ ରହିବ। ହୋଟେଲ ଏବଂ ବିମାନକୁ ଦିଆଯାଇଥିବା ଇଞ୍ଜିନ୍ ପ୍ରଦୂଷଣ କରିବ ନାହିଁ। ଏହି କାରଣରୁ ଏହା ମାସ ମାସ ଧରି ଆକାଶରେ ଉଡ଼ିବ। ଟନି ହୋନଷ୍ଟନ ଏହି ବିଶାଳ ହୋଟେଲ ଧାରଣାକୁ ଡିଜାଇନ୍ କରିଛନ୍ତି। ସେ ଏହି ଧାରଣାକୁ ଏକ ଭିଡିଓର ରୂପ ମଧ୍ୟ ଦେଇଛନ୍ତି। ଆଣବିକ ଚାଳିତ ସ୍କାଏ କ୍ରୁଜ୍ ଭବିଷ୍ୟତର ପରିବହନ ହୋଇପାରେ ବୋଲି ସେ କହିଛନ୍ତି। ଯଦି ଆକାଶରେ ବିମାନ ଭିତରେ କୌଣସି ତ୍ରୁଟି ଦେଖାଯିବ, ତେବେ ଏହାକୁ ଠିକ୍ କରିବା ପାଇଁ ଭିତରେ ଏକ ସିଷ୍ଟମ ରହିଛି। କୃତ୍ରିମ ଇଣ୍ଟେଲିଜେନ୍ସ ସହିତ ଏହି ବିମାନ ସମ୍ପୂର୍ଣ୍ଣ ନିୟନ୍ତ୍ରିତ ହେବ। ସବୁଠାରୁ ବଡ଼ କଥା ହେଉଛି, ଏହି ବିମାନ ବିନା ପାଇଲଟରେ ଉଡ଼ିବ। ବିମାନରେ restaurant, shopping mall, gym, theatre, swimming pool, ହସ୍ପିଟାଲର ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ବିମାନର ଉପରେ ଏକ ବଡ଼ ହଲ୍ ନିର୍ମାଣ ହେବ। ଏହି ହଲ୍ରୁ ଆପଣ ଆପଣଙ୍କର ଚାରିପାଖରେ 360 ଡିଗ୍ରୀ ହିସାବରେ ସବୁ କିଛି ଦେଖିପାରିବେ। କିଛି ଲୋକ ସ୍କାଏ କ୍ରୁଜର ଧାରଣାକୁ ହାୱାଇ ଟାଇଟାନିକ୍ ଭାବରେ ନାମିତ କରିଛନ୍ତି। ଲୋକମାନେ କହିଛନ୍ତି ଯେ ଏହା ଟାଇଟାନିକ୍ ଆକାଶରେ ଉଡ଼ୁଥିବା ପ୍ରମାଣିତ ହେବ। ଲୋକମାନେ ଏହି ବିମାନ ବିଷୟରେ ବିଭିନ୍ନ ପ୍ରକାରର ମନ୍ତବ୍ୟ ଦେଇଛନ୍ତି। କିଛି ଲୋକମାନେ କହିଛନ୍ତି, ଏହା ମଧ୍ୟ ଭାଙ୍ଗିବାର ଆଶଙ୍କା ରହିଛି, କିନ୍ତୁ ଏହାକୁ ଅତି ଉନ୍ନତମାନର ଟେକ୍ନୋଲୋଜି ସହିତ ତିଆରି କରାଯାଉଛି ବୋଲି ନିର୍ମାତା କମ୍ପାନୀ କହିଛି। ଆମେ ସମସ୍ତେ ଅପେକ୍ଷା କରିବା ଏହି ଉଡ଼ନ୍ତା ହୋଟେଲକୁ। ତେବେ ଦର୍ଶକ ବନ୍ଧୁ, ଆଗାମୀ ସମୟରେ ଏଭଳି ଅନେକ ନୂଆ ନୂଆ କଥା ଆମେ ଆପଣଙ୍କୁ ଜଣାଇବୁ। ତେଣୁ ଦେଖୁଥାନ୍ତୁ ଓ ଫଲୋ କରନ୍ତୁ କେ ନ୍ୟୁଜ୍ ଓଡ଼ିଶା।